ଚଳିତ ଜୁଲାଇ ମାସକୁ ଡେଙ୍ଗୁ ରୋଗ ନିରାକରଣ ମାସ ଭାବରେ ପାଳନ କରାଯାଉଛି। ସୁବର୍ଣ୍ଣପୁର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ଅବସରରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡେଙ୍ଗୁ ନିରାକରଣ ପାଇଁ ଗ୍ରାମାଞ୍ଚଳ ସ୍ତରରୁ ସଚେତନତା ଆବଶ୍ୟକ ବୋଲି ମତ ଦେଇଥିଲେ। ସମଗ୍ର ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରାଯିବା ପାଇଁ ସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟକ୍ରମକୁ ହାତକୁ ନେଇଛି ବୋଲି ଭାରପ୍ରାପ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରଦୀପ କୁମାର ଗୁରୁ କହିଥିଲେ। ଏଡିପିଏଚ୍ ଭିବିଡି ଡାକ୍ତର ନବକିଶୋର ବେହେରା ଜିଲ୍ଲାରେ ଥିବା ଡେଙ୍ଗୁର ସ୍ଥିତି ଓ ଗତି ଉପରେ ସୂଚନା ଦେବା ସହ ଜିଲ୍ଲାରେ ଡେଙ୍ଗୁ ରୋଗୀ ବେଶୀ ନାହାନ୍ତି, ଯାହା ଅଳ୍ପ ସବୁ ଚିହ୍ନଟ ହୋଇଛନ୍ତି ସେମାନେ ବାହାର ରାଜ୍ୟରୁ ଆସିଥିବା ବୋଲି କହିଛନ୍ତି। ସେହିପରି ଏଫ୍ଏଲ୍ଏ ଅଜୟ ଜେନା ବିଭିନ୍ନ ବିଭାଗର ଦାୟିତ୍ୱ ଉପରେ ଆଲୋଚନା କରିଥିଲେ। 2015 ମସିହାରୁ ଜିଲ୍ଲାରେ ମୋଟ 25 ଜଣ ରୋଗୀ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛନ୍ତି। ସେଥିମଧ୍ୟରୁ 2017 ମସିହାରେ ସର୍ବାଧିକ 16 ଜଣ ଆକ୍ରାନ୍ତ ହୋଇଛନ୍ତି। ସମସ୍ତ ଆକ୍ରାନ୍ତ ବାହାର ରାଜ୍ୟରେ କାମ କରି ଫେରିଥିବା ସୂଚନା ଦେଇଥିଲେ। ସୁବର୍ଣ୍ଣପୁର ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।